ମକର ସଂକ୍ରାନ୍ତି, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆପଣଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ତ ଆଜି ମକର ସଂକ୍ରାନ୍ତି, ଆଶା କରୁଛି ସମସ୍ତେ ଖୁସିରେ ବହୁତ ଭଲରେ ରହିଥିବେ। ଆଜି ଦିନ ବହୁତ ବହୁତ ଭଲରେ କଟାନ୍ତୁ, ଏତିକ ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ତ ପରି ଆଉ ତା ବାବା ଶୋଇଛନ୍ତି, ଉଠି ନାହାନ୍ତି ଆଜି ଏତେ ପର୍ଯ୍ୟନ୍ତ, କାହିଁକି ନା ଆଜି ହେଲା ମକର ସଂକ୍ରାନ୍ତିରେ ଛୁଟି ଅଛି, ଦୁଇରେ ସେକେଣ୍ଡ ସଟରଡେ ଅଛି ଆଜି। ପରୀର ବି ଏକ୍ଜାମ୍ କାଲି ସରିଛି। ତ ଦୁଇ ଜଣ ସାରା ପୁରା ଶୋଇଛନ୍ତି, ଉଠି ନାହାନ୍ତି ଏତେ ପର୍ଯ୍ୟନ୍ତ। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା, କେତେବେଳେ ଉଠୁଛନ୍ତି ଆଉ କ'ଣ କ'ଣ ହେଉଛି ଆଜି ଦିନରେ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଠିକ୍ ଅଛି। ଦେଖନ୍ତୁ, ମୋ ଗେଲିଆ ମାକୁ ମୁଁ ଧରିଛି, କେମିତିକା ସକାଳୁ ଉଠିଛି ଯେ ଗେଲ ହେଉଛି ଯେ ମୋ ପାଖରେ ମୋ ଗେଲିଆ ମା, ମୋ ମାତା, ମୋ ମାତା। ଦେଖନ୍ତୁ, ଚାଲିଲେ ଆମେ ଆଜି ମାର୍କେଟିଂ କରିବା ପାଇଁ। ତ ତା ବାବାଙ୍କର ଟିକେ ଦେହଟା ଟିକେ ଭଲ ଲାଗୁନି, ତ କହିଲେ ଯାଅ ତମେ ଟିକେ ନେଇ ଆସିବ ଆଉ କ'ଣ ଆଣିବାର ଅଛି, ଏଠି ପାଖରେ ତ ଆମର ମାର୍କେଟ। ତ ଆମେ ମା ଝିଅ ଚାଲିଲୁ ମାର୍କେଟିଂ କରିବା ପାଇଁ। କ'ଣ କ'ଣ ଆଣିବା ଦେଖିବା, ଚାଲନ୍ତୁ। ଆସ। ଦେଖନ୍ତୁ, ଦୋକାନ ପହଞ୍ଚିଗଲେ ଆମେ।
ତୋର ଲେଟ୍ ହବ, ଲେଟ୍ ହବ, ଜଗିବାକୁ ପଡ଼ିବ। ତୁ ପଛରେ ହେଇଛି ସବୁ।
ଆଳୁ କେଜି ଦେବେ? ତ ଆମେ ଗ୍ରସରୀ ନେଇକି ଆଇଲୁ ଏବେ। ଏବେ ଯିବୁ କଦଳୀ ଆଣିବା ପାଇଁ ଫଳ ଦୋକାନକୁ। ତ ଦେଖନ୍ତୁ, କେତେ ସାରା ଜିନିଷ ଧରିକି ଚାଲିଛି ମୁଁ, କରିକି ଚାଲିଛି। ଗେଲିଆମା, ତମେ କ'ଣ ଧରିଛ? ପର୍ସ ଆଉ ଲେସ୍। ଦେଖନ୍ତୁ, ଘର ଆସିକି ପହଞ୍ଚିଗଲେ ଆମେ ଏବେ। ମଉସାଙ୍କର ଝୁଣ୍ଟି ଟିକେ ଦେଖିଦିଅନ୍ତୁ। ମଉସା ବହୁତ ସୁନ୍ଦର ଆର୍ଟ କାଟନ୍ତି। ତ ତାଙ୍କ ଝୁଣ୍ଟି ଦେଖନ୍ତୁ କେତେ ସୁନ୍ଦର ଦେଖନ୍ତୁ। ଆଉ ତାଙ୍କର ଏସବୁ ହାତରେ ତୁଳିର ସବୁ ଏସବୁ ହେଇଛି। ତ ଲକ୍ଷ୍ମୀ ପାଦ ଦେଖନ୍ତୁ, ମଉସା ନିଜେ କଟେଇଛନ୍ତି। କେତେ ସୁନ୍ଦର ଝୁଣ୍ଟି ଦେଖନ୍ତୁ। ତ ସିଏ ତ ସ୍କୁଲରେ ଟିଚର୍ ଥିଲେ, ଏବେ ରିଟାୟାର୍ଡ଼। ଉଠ ନା ମାମୁଁ, ଟିକେ ଉଠ। ମୁଁ ତ ଏବେ ତ ସିଏ ରିଟାୟାର୍ଡ଼ ହେଇସାରିଛନ୍ତି, 67 ଏଜ୍ ହେଲାଣି। 67 ଏଜ୍ରେ ବି ତାଙ୍କ ହାତରେ ତୁଳିର ଦେଖନ୍ତୁ କେତେ ମାନେ ସୁନ୍ଦର, ଯାହାକି ତୁଳନା କରିହେବନି, ଏତେ ସୁନ୍ଦର। ତ ତାଙ୍କର ଜ୍ଞାନ ବି ସେମିତିକା, ଆଉ ତାଙ୍କର ବ୍ୟବହାର ସବୁକିଛି ବହୁତ ସୁନ୍ଦର। ଆଉ ମୋତେ ବହୁତ ଭଲ ଲାଗନ୍ତି ମଉସା। ଏଇଠି ଆମେ ରହିଛୁ, ଏଇଟା ଆମ ଘର। ତ ଚାଲନ୍ତୁ। ମାମା, ଗେଟ୍ ଖୋଲ। ଭିତର ପଟୁ ଦେଇଛି।
ପୂଜା କରୁଛୁ, ଭୋଗ କାଟୁଛୁ ପୂଜା କରିବା ପାଇଁ। ତ ଆମେ ଏଇଠି ଅଛୁ, ବସିଛୁ।
ଆମର ଭୋଗ ହେଉଛି, ଆମେ ଖାଇବା ପାଇଁ, ପରି, ମୁଁ, ତା ବାବା ଖାଇବା। ଦେଖନ୍ତୁ, ଆମର ଚୂଡ଼ା ଭୋଗ ହେଇଛି, ଆଉ କଦଳୀ, ନଡ଼ିଆ, କାକୁଡ଼ି ଆଉ ଚୂଡ଼ା ଚିନିରେ ହେଇଛି କଦଳୀ ଇଏ ଚୂଡ଼ା ଭୋଗ। ଖାଇବାର ଅଛି ଭୋଗ ଟିକେ ଆଜି। ହଁ, ଦେଖନ୍ତୁ, ମଉସା ବସିଛନ୍ତି ସେଠି, ଆଉ ଇଏ କେମିତିଆ ନାଚୁଛି ଦେଖଉଛି ମଉସାଙ୍କୁ। ମଉସା ଦ୍ୱିପହରେ ଶୋଇନାହାନ୍ତି, ବସିଛନ୍ତି ସୋଫାରେ, ଇଏ ତାର ନାଚ ଦେଖଉଛି।